ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ କରିବା ବୁଟ ଡାଲି ପକାଇ ମାଛ ମୁଣ୍ଡ ଛିଞ୍ଚଡ଼ା। ତ ଏଠି ମୁଁ ବୁଟ ଡାଲିକି ବତୁରେଇକି ଭଲସେ ଧୋଇକି ପ୍ରେସରକୁ ଛାଣି ଦେଇଥିଲି। ତ ତାକୁ ସିଝିବା ପାଇଁ ମୁଁ ଛାଡ଼ି ଦେଇଥିଲି। ତ ଏଇଠି ଏବେ ତେଲ ନେଇଗଲି। ତେଲ ନେଇ ସାରିଲା ପରେ ଏଇଠି ମୁଁ ମସଲା ପାଇଁ ପିଆଜ, ଟମାଟୋ, ଅଦା ରସୁଣ ଛେଚା ଛେଚି ଦେଇଥିଲି। ତ ଏଇଠି ପିଆଜକୁ ପକାଇଦେଲି। ପିଆଜକୁ ପକାଇଦେଲା ପରେ ପିଆଜ ଟିକେ ଭାଜି ହେଇଗଲା। ଭାଜି ହେଇସାରିଲା ପରେ ଏଇଠି ମୁଁ ଅଦା ରସୁଣ ଛେଚାକୁ ପକାଇଦେଲି। ଛେଚା ପକାଇ ସାରିଲା, ତାକୁ ଟିକେ କଷି ସାରିଲା ପରେ ଏବେ ମୁଁ ଟମାଟୋ ଆଡ଼୍ କରିଦେଲି। ତ ଏଇଠି ମୁଁ ମସଲା ନେଇଯାଇଥିଲି ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, କରି ପାଉଡ଼ର। ତ ମସଲାକୁ ପକାଇକି ମୁଁ ତାକୁ ଭଲସେ କଷି ଦେଇଥିଲି। ତ କଷି ସାରିଲା ପରେ ଏଇଠି ମୁଁ ମାଛ ମୁଣ୍ଡକୁ ଭାଜି ଦେଇଥିଲି। ଭାଜି ସାରିଲା ପରେ ଏଇଠି ମୁଁ ବୁଟ ଡାଲି ପକାଇ ମାଛ ମୁଣ୍ଡ କୁ ନୂଆ କରିକା ସାହାଯ୍ୟରେ ଭଲସେ ଭାଙ୍ଗି ଦେଇଥିଲି। ତ ଆପଣ ଚାହିଁଲେ ଅଲଗା ବି ଭାଙ୍ଗି ପାରିବେ। ତ ଏଇଠି ମୁଁ ଆବଶ୍ୟକ ଯେତିକି ମୋର ପାଣି ଦରକାର, ସେଇ ହିସାବରେ ମୁଁ ପାଣି ଦେଇ ଦେଇଥିଲି। ଯେହେତୁ ମୁଁ ରୁଟିରେ ଖାଇବା ପାଇଁ କରିଥିଲି, ସେଥିପାଇଁ ମୁଁ ବହୁତ କମ୍ ପାଣି ଦେଇଥିଲି। ତ ଆପଣ ସେଇ ହିସାବରେ ପାଣି ଦେଇଦେବେ। ତ ଏଇଠି ଆମର ରୁଟି ବି ଗୋଲ ଗୋଲ ହେଇକି ଫୁଲିଗଲାଣି। ତ ଏଇଠି ଆମର ଏବେ ରେଡ଼ି ହେଇସାରିଲାଣି ବୁଟ ଡାଲି ପକାଇ ମାଛ ମୁଣ୍ଡ ଛିଞ୍ଚଡ଼ା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.